ଆଜି ବିଭିନ୍ନ ସ୍ଥାନରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। 51ଟି ସ୍ଥାନରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଦୁଇ ଦୁଇଟି ବିଧାନସଭା ନିର୍ବାଚନ ମଧ୍ୟ ହେଉଛି ମହାରାଷ୍ଟ୍ର ଏବଂ ହରିୟାଣାରେ। ମହାରାଷ୍ଟ୍ରରେ 288 ଆସନରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଯେଉଁମାନେ ଭୋଟର ଅଛନ୍ତି, ସେମାନେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସିଧାସଳଖ ଲଢ଼େଇ ବିଜେପି ଶିବସେନା ମେଣ୍ଟ ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆସିବାକୁ ଚାହିଁବି ଆପଣଙ୍କ ପାଖକୁ। ମହାରାଷ୍ଟ୍ରରେ ଆଜି ବିଧାନସଭା ନିର୍ବାଚନ, ଯଦି କହିବା ଯେ ପ୍ରକୃତରେ କେନ୍ଦ୍ରରେ ବିଜେପି ସରକାର ଆସିବା ପାଇଁ ପରେ, ଦ୍ୱିତୀୟ ଥର କ୍ଷମତାସୀନ ହେବା ପରେ ପ୍ରଥମ ବିଧାନସଭା ନିର୍ବାଚନ, ୟା ଉପରେ ସମସ୍ତଙ୍କ ନଜର, କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ଆମେ ତାଙ୍କର ଯେଉଁ ନିକଟ ଅତୀତରେ ଏ ଯେଉଁ ଗତ ନିର୍ବାଚନ ଏବଂ ଏବ ନିର୍ବାଚନ ଉପରେ ଟିକେ ଆମକୁ ନଜର ଦେବା ପାଇଁ ହେବ। ଗୋଟେ ହେଉଛି ଯେ ଆପଣ ଦେଖନ୍ତୁ, 2000 ଏଇ ଯେଉଁ ଜେନେରାଲ ଇଲେକ୍ସନ, ଲାଷ୍ଟ ଇଲେକ୍ସନ ଯେଉଁଟା ଥିଲା, ଆପଣ ଲାଷ୍ଟ ଇଲେକ୍ସନରେ ଆପଣଙ୍କର ବିଜେପି ବିଜେଡି ଆଲାଏନ୍ସ ନିର୍ବାଚନ ପୂର୍ବରୁ ଭାଙ୍ଗି ଯାଇଥିଲା ଏବଂ ନିର୍ବାଚନ ପରେ ତାଙ୍କର ପୁଣି ସିଟ୍ ଆଡ଼ଜଷ୍ଟମେଣ୍ଟ, ମାନେ ପୁଣି ସେମାନେ ପାର୍ଟନର ହେଇଥିଲେ, ସରକାର ବନେଇଥିଲେ। ଏଇ ଇଲେକ୍ସନରେ ସବୁଠୁ ବଡ଼ ମହାରାଷ୍ଟ୍ରରେ ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ, ସେଟା ହେଉଛି ଯେଉଁ 4 ଦଶନ୍ଧି ଧରି ତାଙ୍କର ଶିବସେନାର ଯେଉଁ ଦବଦବା ଥିଲା, ଶିବସେନା ଯେଉଁ ଅଧିକ ସିଟ୍ରେ ଲଢ଼ୁଥିଲା, ଏଥର କିନ୍ତୁ ବିଜେପି ଅଧିକ ସିଟ୍ରେ ଲଢ଼ୁଛି। ଏବଂ ଦ୍ୱିତୀୟରେ ହେଉଛି ଯେଉଁଟା ଆପଣଙ୍କର ଠାକରେ ପରିବାର, ମାନେ ଶିବସେନାର ଦବଦବା ଥିବା ସତ୍ତ୍ୱେ ଆପଣ ଜାଣିଛନ୍ତି ଯେ ଠାକରେ ପରିବାରର ଲୋକ କିଏ ନିର୍ବାଚନ କେବେ ଲଢ଼ିନଥିଲେ। ଏଇଟା ପ୍ରଥମ ଥର ପାଇଁ ଆପଣଙ୍କର ମାନେ ଆପଣଙ୍କ ଉଦ୍ଧବ ଠାକରେଙ୍କର ତାଙ୍କର ପୁଅ ଆଦିତ୍ୟ ଠାକରେ, ସେ ନିର୍ବାଚନ ଲଢ଼ୁଛନ୍ତି।
ଲଢୁଛନ୍ତି। ଆଦିତ୍ୟ ଠାକରେ।
ଆଉ ଗୋଟେ ବଡ଼ ସିଗ୍ନିଫିକାଣ୍ଟ ଜିନିଷ ହେଉଛି ଯେ ଏଥର ଆପଣଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ମହାରାଷ୍ଟ୍ରରେ ବ୍ୟାପକ ଭାବରେ ପ୍ରଚାର କରାଯାଇଛି। ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଆସିଲା ପରଠାରୁ ଆପଣ ଜାଣିଛନ୍ତି ଯେ କୌଣସି ନିର୍ବାଚନକୁ ବହୁତ ହାଲକା ଭାବରେ ନେଇନାହାନ୍ତି ଏବଂ ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହନ୍ତୁ କି ଭାରତୀୟ ଜନତା ପାର୍ଟିର ମାନେ ଅଧ୍ୟକ୍ଷ ଅମିତ ଶାହା କହନ୍ତୁ କି ତାଙ୍କର ଯେଉଁ ସେଣ୍ଟ୍ରାଲ ହେଭି ୱେଟ୍ ଲିଡର ସବୁ ମେସିଭ୍ କ୍ୟାମ୍ପେନ୍ କରିଛନ୍ତି ମହାରାଷ୍ଟ୍ରରେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଆପଣଙ୍କର ମହାରାଷ୍ଟ୍ର ଇଲେକ୍ସନ ଉପରେ ଅଛି।
ପ୍ରଚାର କଥା ଯେତେବେଳେ କହୁଛନ୍ତି ଆପଣ, କଂଗ୍ରେସ ଏନସିପି ମେଣ୍ଟ ଟିକେ ପଛରେ ପଡ଼ିଯାଇଛନ୍ତି ପ୍ରଚାରରେ?
ନାଇଁ, କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଆପଣଙ୍କ ଯେଉଁ ଏଇ ଯେଉଁ 2019 ଜେନେରାଲ ଇଲେକ୍ସନର ଯେଉଁ ସକ୍, କଂଗ୍ରେସର ଯେଉଁ ବହୁତ ଭଲ ପ୍ରଦର୍ଶନ ହେଲାନି ସାରା ଭାରତବର୍ଷରେ, ନିଶ୍ଚିତ ଭାବରେ ତାର ପ୍ରଭାବ ଏବେ ମଧ୍ୟ ବିଭିନ୍ନ ଜାଗାରେ ପଡ଼ୁଥିବା ପରିଲକ୍ଷିତ ହେଉଛି।
ପଡୁଛି।
ଏବଂ କଂଗ୍ରେସ ର ଆପଣଙ୍କର ତାର ଯେଉଁ ଇଣ୍ଟରନାଲ ତାଙ୍କର ଯେଉଁ ଷ୍ଟ୍ରେନ୍ଥ ଯେଉଁଟା, ମାନେ କଂଗ୍ରେସ ମାନେ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରୁଥିବା ପରିଲକ୍ଷିତ ହେଉଛି ବହୁତ ଜାଗାରେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ହେଉଛି ଏବେ ଆପଣଙ୍କର ଧରନ୍ତୁ ମହାରାଷ୍ଟ୍ର କହନ୍ତୁ କି ହରିୟାଣା କହନ୍ତୁ କି ଆପଣଙ୍କର ଯେଉଁ ଜାଗାରେ ବାଇ ଇଲେକ୍ସନ୍ ହେଉଛି, ଉତ୍ତରପ୍ରଦେଶର 11ଟା ସିଟ୍ କହନ୍ତୁ, ମାନେ କି ଓଡ଼ିଶାର ବିଜେପୁର କହନ୍ତୁ, କଂଗ୍ରେସ ସାମ୍ନାରେ ଗୋଟେ ସୁଯୋଗ ଅଛି। କଂଗ୍ରେସ ଯେଉଁ ତାର ଯେଉଁ ଖରାପ ପ୍ରଦର୍ଶନ 2019ରେ କରିଛି, କଂଗ୍ରେସ ଯଦି ମାନେ ନିଜ ତରଫରୁ ଉଦ୍ୟମ କରିକି ଯଦି କିଛି ଭଲ ପ୍ରଦର୍ଶନ କରନ୍ତି, ତାହେଲେ କଂଗ୍ରେସ ପାଇଁ ସେଟା ଗୋଟେ ରିଭାଇଭାଲର ତାଙ୍କର ସ୍କୋପ୍ ସୃଷ୍ଟି ହେବ।
Revive କରିବା ପାଇଁ।
କିନ୍ତୁ ଆପଣ ଜାଣିଛନ୍ତି ଯେ ଗଣତନ୍ତ୍ରରେ ଲୋକ ହେଲେ ତାର ମାଲିକ। ତେଣୁ ଲୋକ ନିର୍ବାଚନରେ କ'ଣ ନିଷ୍ପତ୍ତି ନେଉଛନ୍ତି, ସେ ତ ନିର୍ବାଚନ ଫଳାଫଳ ହିଁ କହିବ।
ନିହାତି ଭାବେ ନିର୍ବାଚନ ଫଳାଫଳ ହିଁ କହିବ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ଉଭୟ ମହାରାଷ୍ଟ୍ର କଥା କହିବା କି ହରିୟାଣା କଥା କହିବା, ସେଠାରେ ବିଜେପି ଶାସନ ରହିଛି। ତ ସେମାନେ ଏବେ ବି ପ୍ରୟାସ କରୁଛନ୍ତି ଯେ ପୁଣି ଥରେ କ୍ଷମତାକୁ ଫେରିବେ। ହେମନ୍ତ, ମହାରାଷ୍ଟ୍ର କଥା ଆମେ ଏମିତି ଆଲୋଚନା କରୁଛେ ଏବଂ ବଡ଼ କଥା 2014ରୁ 2019ର ସ୍ଥିତି ଭିନ୍ନ ରହିଛି। ବିଜେପି ଶିବସେନା ମିଳିତ ଭାବରେ ଲଢୁଛନ୍ତି, କିନ୍ତୁ ମୁଦ୍ଦା କ'ଣ ରହିବ ମହାରାଷ୍ଟ୍ରରେ ପ୍ରକୃତରେ?
ଦେଖନ୍ତୁ, ଯଦି ଏଥରର ମହାରାଷ୍ଟ୍ର ଇଲେକ୍ସନକୁ ଯଦି ଦେଖିବା, ଦେବେନ୍ଦ୍ର ଫଡନବିସ ଇନକମ୍ବେଣ୍ଟ ଚିଫ୍ ମିନିଷ୍ଟର, ବିଜେପି ଏନଡିଏ ଯେଉଁଭଳି ଭାବରେ ଯତୀନ ଦାସ କହୁଥିଲେ କି ତାଙ୍କର ଯେଉଁଭଳି ଭାବରେ ଫାଟ ଥିଲା ପୂର୍ବରୁ ଶିବସେନା ଆଉ ବିଜେପିର, ବର୍ତ୍ତମାନ ଫାଟ ନାହିଁ।
ନାହିଁ।
ସେମାନେ ପୋଷ୍ଟ ପୋଲ୍ ଆଲାଏନ୍ସ କରିଥିଲେ କିମ୍ବା ଯେଉଁଭଳି ଭାବରେ ତୁ ତୁ ମେ ଚାଲିଥିଲା, ବର୍ତ୍ତମାନ ସେମାନେ ଫୋକସ୍ଡ ଅଛନ୍ତି ପୁରା। ସେଇଭଳି ଭାବରେ ଏନ୍ସିପି ଲିଡର ଯିଏ ଷ୍ଟ୍ରଙ୍ଗ, ମରାଠୱାଡ଼ାର ଷ୍ଟ୍ରଙ୍ଗ ଲିଡର ଶରଦ ପାୱାର, ସେ ବର୍ତ୍ତମାନ ତାଙ୍କର ଯେଉଁଭଳି ଭାବରେ ଧୀରେ ଧୀରେ ତାଙ୍କର ଏନ୍ସିପିର ସମସ୍ତେ ଧୀରେ ଧୀରେ ଆସି ବିଜେପିରେ ଜଏନ୍ କଲେଣି। ଏପରିକି ଅଜିତ ପାୱାର, ତାଙ୍କ ପୁଅ ସୁପ୍ରିୟା ସୁଲେ, ସେମାନେ ମଧ୍ୟ କନଫ୍ୟୁଜ୍ଡ ଅଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଯଦିଓ ରହିଛନ୍ତି ଏନ୍ସିପିରେ, ପ୍ରଫୁଲ୍ଲ ପଟେଲ ଆଉ ଶରଦ ପାୱାର ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ଏଜେନ୍ସି ବା ଯେଉଁଭଳି ଭାବରେ ଏଜେନ୍ସି ଦ୍ୱାରା ତାଙ୍କର ଚାଲିଛି, ତାଙ୍କର ଯେଉଁ ଯେଉଁଭଳି ଭାବରେ ପ୍ରଫୁଲ୍ଲ ପଟେଲଙ୍କର ଯେଉଁଭଳି ଭାବରେ ଦୁର୍ନୀତି କଥା ପଦାକୁ ଆସିଛି, ଶରଦ ପାୱାରଙ୍କର ଦୁର୍ନୀତି କଥା ପଦାକୁ ଆସିଛି। ଦେଖନ୍ତୁ, ଠିକ୍ ଯେଉଁଭଳି ଭାବରେ ତାଙ୍କର ଯେଉଁ ବ୍ୟାକବୋନ୍ ରହିଛି ଇକୋନୋମି ଏନ୍ସିପିର, ତାକୁ ମୋଦି ଭାଙ୍ଗିଦେବାରେ ସଫଳ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ସୁଗର ମିଲ୍ ସ୍କାମ୍ ଦେଖନ୍ତୁ, ସେଇ ଅଞ୍ଚଳରେ ମରାଠୱାଡ଼ାରେ ସୁଗର ମିଲ୍ ସ୍କାମ୍, ସବୁ ସୁଗର ମିଲ୍ରେ ପରିବାରବାଦ ରହିଛି। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଏନ୍ସିପିର ସବୁ ସୁଗର ମିଲ୍ ସ୍କାମ୍ରେ ସେଥିରେ ସେ ତାଙ୍କର ହାତ ରହିଛି, ସେଭଳି ଭାବରେ ସେ ଅଞ୍ଚଳର ସମଗ୍ର ଅଞ୍ଚଳରେ ସମବାୟ ସମିତି ଗୁଡ଼ିକ ରହିଛି, ଯେଉଁ ସୁଗର କ୍ୟାନ୍କୁ ନେଇକି ଯେଉଁ ଇକୋନୋମି ରହିଛି, ସେଥିରେ ତାଙ୍କର ପୁରା ଦବଦବା ରହିଛି, ପୁରା ଜେନେରେସନ୍ରୁ ଦବଦବା ରହିଛି। ସେଭଳି ଭାବରେ ପ୍ରଫୁଲ୍ଲ ପଟେଲ ଯିଏ ଥିଲେ, ସେ ମଧ୍ୟ ବର୍ତ୍ତମାନ କର୍ଣ୍ଣର ରହିଛନ୍ତି। ଅର୍ଥାତ୍ ଏନ୍ସିପି ଆଉ କଂଗ୍ରେସ ଯେଉଁଭଳି ଭାବରେ ଚାଭାନ କଥା କୁହନ୍ତୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ବା ସୁଶୀଲ କୁମାର ସିନ୍ଦେଙ୍କ କଥା କୁହନ୍ତୁ, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାକଫୁଟ୍ ରହିଛନ୍ତି, ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ଆଉ ଏଇ ଇଲେକ୍ସନଟି ଯେଉଁଭଳି ଭାବରେ 370ର ବ୍ୟାକଡ୍ରପ୍ରେ କରାହେଉଛି, 370 ପରେ ଆଉ କଂଗ୍ରେସକୁ ଯଦି ଦେଖିବା, ସୋନିଆ ଗାନ୍ଧୀ ବର୍ତ୍ତମାନ ସଭାପତି ଅଛନ୍ତି, ରାହୁଲ ନାହାନ୍ତି। ତେଣୁ ରାହୁଲଙ୍କର ଯେଉଁ ଡିବାକଲ ରହିଛି ଗୋଟେ ପରେ ଗୋଟେ, ଯେଉଁଭଳି ଭାବରେ ଯତୀନ ଦାସ ମଧ୍ୟ କହୁଥିଲେ, ସୋନିଆ ଯେଉଁଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ରାହୁଲଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି କେହି ନାହାନ୍ତି। ବର୍ତ୍ତମାନ ସୋନିଆ ବର୍ତ୍ତମାନ ଚାର୍ଜ ରହିଛନ୍ତି। ସୋନିଆ ଭର୍ସେସ୍ ମୋଦି, କିଭଳି ଭାବରେ ମୋଦି ତାକୁ ମ୍ୟାନେଜ୍ କରିଛନ୍ତି, 370 ବ୍ୟାକଡ୍ରପ୍ ରହିଛି। ଆଉ ମୋଦିଙ୍କ ପାଇଁ ଯେଉଁଭଳିଆ ଫ୍ୟାକ୍ଟର ରହିଛି କଂଗ୍ରେସ ପାଇଁ, ଆର୍ଥିକ ମାନ୍ଦାବସ୍ଥା, ଇକୋନୋମିକ୍ ସ୍ଲୋ ଡାଉନ୍, ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ମାନ୍ଦାବସ୍ଥା ଗୋଟେ ପ୍ରକାର କହିବା ପାଇଁ କ୍ରିପଲ୍ କରିଯାଇଛି। ନିର୍ମଳା ସୀତାରମଣଙ୍କୁ ଆମେରିକା ଯିବାକୁ ପଡ଼ୁଛି ଯେ ଆର୍ଥିକ ମାନ୍ଦାବସ୍ଥାରେ ସେମାନେ କିଭଳି ଭାବରେ ସେମାନେ କହୁଛନ୍ତି ସବୁ ଜାଗାକୁ ଯିବାକୁ ପଡ଼ୁଛି। ତେଣୁ ଆର୍ଥିକ ମାନ୍ଦାବସ୍ଥାର ବ୍ୟାକଡ୍ରପ୍, 370ର ବ୍ୟାକଡ୍ରପ୍ରେ ଏହି ଇଲେକ୍ସନଟି ଲଢ଼ାଯାଉଛି। ଆଉ ଯଦି ଦେଖିବା ଆଜିର ଯେଉଁ ଭୋଟିଂର କଥା ପରେ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ ସେମାନେ କହିଛନ୍ତି ଯେ 225 ସିଟ୍ ସେମାନେ ପାଇବେ। ଅର୍ଥାତ୍
ନିହାତି ଭାବେ ଦାବି କରୁଛନ୍ତି 225ରୁ ଅଧିକ ଆସନ ସେମାନେ ହାତେଇବେ। କିନ୍ତୁ ଯେଉଁଭଳି ଆମେ ଆଲୋଚନା କରୁଛେ, ବଡ଼ କଥା ଯେ ପ୍ରକୃତରେ ସବୁକିଛି ଭୋଟରମାନଙ୍କ ଉପରେ ନିର୍ଭର କରୁଛି ଯେ ସେମାନେ କାହାକୁ ପୁଣି ଥରେ ଗାଦିରେ ବସାଉଛନ୍ତି। କିନ୍ତୁ ବିଜେପି ଯେହେତୁ ବର୍ତ୍ତମାନ ଶାସନରେ ଅଛି ଉଭୟ ମହାରାଷ୍ଟ୍ର ଏବଂ ହରିୟାଣାରେ, ବିଜେପି ପୁଣି ଥରେ ପ୍ରୟାସ କରୁଛି ଶାସନକୁ ଫେରିବା ପାଇଁ ଏବଂ କଂଗ୍ରେସ ପାଇଁ ଗୋଟେ ଭଲ ସୁଯୋଗ ପୁଣି ଥରେ ରିଭାଇଭ୍ କରିବା ପାଇଁ।